Welcome to my daily life food channel. ଆଜି ମୁଁ ବନାଇବାକୁ ଯାଉଛି ଜହ୍ନି ଆଳୁ ବୁଟର କଷା। ବୁଟ ମୁଁ ହଳଦୀ ଲୁଣ ଦେଇକି ସିଝେଇ ନେଇଛି। ଜହ୍ନି କଷା ବନେଇବା ପାଇଁ ମୁଁ ଅଏଲ୍ ଦେଇସାରିଛି। ଏଥିରେ ମୁଁ ପିଆଜ ଆଡ଼୍ କରିବି।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ପିଆଜ ହାଲକା ଫ୍ରାଏ ହେଇସାରିଛି। ମୁଁ ଅଦା ରସୁଣ 2 ଚାମଚ ଦେଇଦେବି। କିଛି ଗରମ ମସଲା ଦେଇଦେବି, ଧନିଆ ପାଉଡ଼ର ଦେଇଦେବି। ଲଙ୍କା ପାଉଡ଼ର, ହଳଦୀ, ମସଲା ଫ୍ରାଏ ହେଇଯାଇଛି। ଟମାଟୋ, କଞ୍ଚା ଲଙ୍କା ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମସଲା କଷି ହେଇସାରିଛି। ମୁଁ ବୁଟଟା ଯେଉଁ ବଏଲ୍ କରି ରଖିଥିଲି, ହଳଦୀ ଲୁଣ ଦେଇଦେବି। ଏବେ ମୁଁ ଜହ୍ନି ଆଳୁ ଦେଇଦେବି। ଏବେ ମୁଁ 5 ମିନିଟ୍ କଷି ନେବି। ଏବେ ମୁଁ 5 ମିନିଟ୍ କଷି ନେଇଛି। ମୁଁ ଆକୁ ଘୋଡ଼େଇ 10 ମିନିଟ୍ ଛାଡ଼ିଦେବି। ଏବେ 10 ମିନିଟ୍ ହେଇସାରିଛି। ମୁଁ ବାହାର କରି ଦେଖିନେବି। ଏବେ ଜହ୍ନି ବୋଟ କଷା ରେଡ଼ି ହେଇସାରିଛି। ଯଦି ଆଜିର ଏଇ ଜହ୍ନି ବୋଟ କଷା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।